Hello everyone, welcome to my CHSE class. I am going to discuss plus two first year course Standing of Yourself. Are poet ହେଉଛନ୍ତି ୟେଭଗେନି ଏଥୋସିନକୋ। ଏଥୋସିନକୋ ପିଲାମାନେ, ଏଠି ଦେଖ, ଭିଟା ସାଇଲେଣ୍ଟ ଅଛି। ୟେଭଗେନି ଏଥୋସିନକୋ। ତାପରେ ଆସିଲା ଇଣ୍ଟ୍ରୋଡ୍ୟୁସିଂ ଦ ଅଥର। ଅଥର ବିଷୟରେ ଆମେ ଚାଲନ୍ତୁ କିଛି ଇଣ୍ଟ୍ରୋଡ୍ୟୁସ୍ ହେବା। Yevgeny Alexandrovich Yevtushenko in 1933, 1933 ମସିହା ଜନ୍ମଗ୍ରହଣ କରିଥିଲେ। Is a Russian poet, novelist, essayist, dramatist, screen writer, actor, editor and director of films. ସେ ଜଣେ ରୁଷିଆର କବି ଥିଲେ, ଜଣେ ନୋଭେଲିଷ୍ଟ ଥିଲେ। ନୋଭେଲିଷ୍ଟ ମାନେ ହେଉଛି ଉପନ୍ୟାସକ। ଯିଏ ଉପନ୍ୟାସ ରଚନା କରନ୍ତି ତାକୁ କୁହାଯାଏ ଉପନ୍ୟାସକ। ଏସେଇଷ୍ଟ ମାନେ ପ୍ରାବନ୍ଧିକ, ଡ୍ରାମାଟିଷ୍ଟ ମାନେ ଗୋଟେ ନାଟ୍ୟକାର, ସ୍କ୍ରିନ୍ ରାଇଟର ଯେଉଁମାନେ ମୁଭି ଲେଖନ୍ତି, ମୁଭିରେ ଯେଉଁମାନେ ସ୍କ୍ରିନ୍ରେ ଲେଖନ୍ତି ତାକୁ କୁହାଯାଏ ସ୍କ୍ରିନ୍ ରାଇଟର। ଆଉ ଜଣେ ଆକ୍ଟର ମାନେ ନାଟ୍ୟକାର, editor and director of films ମାନେ ନିର୍ଦ୍ଦେଶକ ମଧ୍ୟ ଥିଲେ। ଫିଲ୍ମ ମାନଙ୍କର ନିର୍ଦ୍ଦେଶ ମାନେ ଫିଲ୍ମର ନିର୍ଦ୍ଦେଶକ ମଧ୍ୟ ଥିଲେ। ସେ ଏକା ସାଙ୍ଗ ଏକା ଧାରାରେ ଜଣେ କବି, ନାଟ୍ୟକାର, ପ୍ରାବନ୍ଧିକ, ଏଡିଟର ଏବଂ ଏକ ଉପନ୍ୟାସିକ ଏବଂ ଏକ ଫିଲ୍ମର ଡାଇରେକ୍ଟର ମଧ୍ୟ ଥିଲେ। ତ ଏବେ ଆସିବା ୟୁନିଟ୍ 1 ୱାର୍ମ ଅପ୍। ୱାର୍ମ ଅପ୍ ମାନେ ହେଉଛି ବ୍ରିଫ୍ ସମରି, ମାନେ ଏଇ ପୁରା ବିଷୟ ବିଷୟରେ କିଛି କିଛିଟା ସେ ତୁମକୁ କିଛି କିଛିଟା ଜଣେଇବ, ତା ମାନେ ହେଉଛି warm up. Have you ever come across a child deserted by parents? ତୁମେମାନେ କେବେ ଦେଖିଛ ଯିଏକି ବାପା ମାଆଙ୍କ ଠାରୁ ଭିନ୍ନ ହେଇଯାଇଛି? How does she or he grow up? ସେମାନେ କେମିତି ବଢ଼ିଥାନ୍ତି? Who looks after his or her education? କିଏ ତାଙ୍କର ପାଠପଢ଼ା, ତାଙ୍କ ଶିକ୍ଷା ବିଷୟରେ ବୁଝିଥାଏ? If you have not come across such an urchin in real life, ତୁମେମାନେ ଯଦି ସେହିପରି ମଣିଷ, ଏହିପରି ପିଲାଙ୍କ ସହିତ ସାକ୍ଷାତକାର ହେଇନ, ଦେନ୍ ତୁମ ନିଜ ଏଠି ଅର୍ଚିନ୍ ମାନେ ହେଉଛି ଯେଉଁ ପିଲାମାନେ ଗଳି ବସ୍ତିରେ ବଢ଼ିଥାନ୍ତି ଆଉ ମାନେ ଚଗଲା ଟାଇପ୍ର ପିଲା, ତାକୁ କୁହାଯାଏ ଅର୍ଚିନ୍। ମାନେ ବସ୍ତି ଗଳିରେ ବଢ଼ିଥିବ, ବ୍ୟବହାର ଶିଖିନଥିବ, ଚଗଲା ଟାଇପ୍ର ପିଲା, ତାକୁ କୁହାଯାଏ urchin. Have you not come across such an urchin? ତୁମେ ଯଦି ସେହିପରି ମଣିଷ କି ସେହିପରି ପିଲାଙ୍କ ସହିତ କେବେ ଯଦି ସାକ୍ଷାତକାର ହେଇନି, ତେବେ see the harrowing experience of growing up in the movie Slumdog Millionaire 2080, 2008ରେ ଯେଉଁଟା ହେଇଥିଲା, directed by Danny Boyle and co-directed in India by Loveleen Tandon. Loveleen Tandon. ତ ଯଦି ତୁମେମାନେ ସେମିତି ପିଲାଙ୍କ ସହିତ ସାକ୍ଷାତକାର ହେଇନ, ତେବେ ଏଇ ଫିଲ୍ମଟା ଦେଖିଦେବେ। See the harrowing experiences of growing up in the movie Slumdog. Slumdog ମାନେ ହଉ ଯେଉଁ ଛୁଆମାନେ ଗଳି ବସ୍ତିରେ ବଢ଼ିଥାନ୍ତି, ମାନେ ବସ୍ତି, ସ୍ଲମଡଗ୍ ମାନେ ହେଉଛି ବସ୍ତି, ବସ୍ତି ବାସିନ୍ଦା। ସ୍ଲମଡଗ୍ ମାନେ ଗଳି, ମାନେ ଏଠି See the harrowing experiences of growing up in the movie Slumdog, ମାନେ ଯେଉଁ ପିଲାମାନେ ଗଳି ବସ୍ତିରେ ଯେଉଁ ବଢ଼ିକି ଗୋଟେ ଗଳି ବସ୍ତିରେ ବଢ଼ିକି ମିଲିୟନାରୀ ହେଇଛନ୍ତି, ସେଇ ଫିଲ୍ମଟା ଦେଖ, ଯେଉଁଟାକି 2008ରେ ଇନଭେଣ୍ଟେଡ଼, ଯେଉଁଟାକି 2008ରେ ହେଇଥିଲା, ଯାହାର ଡାଇରେକ୍ଟର ଥିଲେ ଡାନି ବଏଲ୍ ଆଉ କୋ ଡାଇରେକ୍ଟର ଥିଲେ ଲଭଲିନ୍ ଟାଣ୍ଡନ। It is an adaptation of the novel by Indian author and diplomat Vikas Swarup. Read the following unit of the text and note how a Russian child has been brought up in the streets. ତେବେ read the following units, ଏଇ ୟୁନିଟ୍ଟା ପଢ଼, ଯେଉଁଟାକି କିପରି ଗୋଟେ ରୁଷିଆର ଗୋଟେ ପିଲା ଯିଏକି ବାପା ମାଆଠାରୁ ଭିନ୍ନ ହେଇଯାଇଛି, ଭିନ୍ନ ନୁହେଁ, ମାନେ ବାପା ମାଆଙ୍କଠୁ ସେ ଅଲଗା ହେଇଯାଇଛି, ଯିଏକି ବାପା ମାଆଙ୍କ ବିଷୟରେ ବାପା ମାଆଙ୍କଠୁ ଅଲଗା ହେଇଯାଇଛି ଏବଂ ସେ କେମିତି ତା ଷ୍ଟ୍ରିଟ୍ରେ ଗ୍ରୋ କରିଛି, ସେଇ ବିଷୟରେ ପଢ଼ା, ସେଇ ବିଷୟରେ ଲେଖା ହେଇଛି ଏଇ ଟେକ୍ସଟରେ। ତାପରେ ସେଟା the text in 41। In 41 ପିଲାମାନେ, ଏଠି ଇନ୍ 41 ମାନେ 1941।
ତୁମେମାନେ କହିଦେବ କି କ'ଣ ମନ। ପିଲାମାନେ, ଏଠି ଯେଉଁ 1941 ମୁଁ କହୁଛି, ଏଇଟା ମୋ ମନରୁ କହିନି, କାହିଁକି ନା ଏଇଟା ଯେହେତୁ ଅଥର ତାଙ୍କ ନିଜ ବିଷୟରେ ରଚନା କରିଛନ୍ତି। ତ ସିଏ ଜନ୍ମ ହୋଇଥିଲେ 1933 ମସିହାରେ, 1933। ତ ସେଥିପାଇଁ ମୁଁ ଏଠି କହିଲି 1941। ତାମାନେ ଇନ୍ 1941, 1941 ମସିହାରେ, I was living alone in an empty flat in a quiet Moscow street. ହଁ, ତ 1941 ମସିହାରେ ଗୋଟେ ମସ୍କୋ ଷ୍ଟ୍ରିଟ୍ରେ ମୁଁ ଏକ ଗୋଟେ ଫ୍ଲାଟ୍ରେ ମୁଁ ଏକା ଏକା ରହୁଥିଲି। ତ ଯେହେତୁ ପୋଏଟଙ୍କ ବାପା ମା, ପୋଏଟ ବାପା ମାଆଙ୍କଠୁ ଅଲଗା ହେଇଯାଇଥିଲେ, ତ ସେଥିପାଇଁ ସେ ମସ୍କୋର ଗୋଟେ ଷ୍ଟ୍ରିଟ୍ରେ, ସେ ମସ୍କୋ ଷ୍ଟ୍ରିଟ୍ରେ ଏକା ଗୋଟେ ଫ୍ଲାଟ୍ରେ ରହୁଥିଲେ। ମସ୍କୋ ହେଉଛି, Moscow is the capital city in Russia. Moscow ହେଉଛି ରୁଷିଆର କ୍ୟାପିଟାଲ ସିଟି। ପୋଏଟ ସେ ସେଇଠି ରହୁଥିଲେ। My parents were divorced and my father was somewhere in Kazakhstan with his new wife and their two children. My parents were divorced. ମୋ ବାପା ମା ଦୁଇ ଜଣ ବିବାହ ବିଚ୍ଛେଦ ହେଇଯାଇଥିଲା। ବାପା ମାଙ୍କର ବିବାହ ବିଚ୍ଛେଦ ହେଇଯାଇଥିଲା। And my father was somewhere in Kazakhstan. ମୋ ବାପା କାଜାକସ୍ତାନର କୌଣସି ଏକ ଜାଗାରେ ରହୁଥିଲେ। ୱିଥ୍ his new wife, ସେ ତାଙ୍କ ନୂଆ ସ୍ତ୍ରୀ ସହିତ କାଜାକସ୍ତାନରେ ରହୁଥିଲେ ଏବଂ ତାଙ୍କର ଦୁଇଟା ଛୁଆ ସହିତ ମଧ୍ୟ ରହୁଥିଲେ। I seldom received letters from him. Seldom ମାନେ କ୍ୱଚିତ, ମାନେ କେବେ କେବେ। ମୁଁ କେବେ କେବେ ତାଙ୍କଠୁ ଚିଠି ପାଏ। ପିଲାମାନେ, my mother was at front. She what was at front? ଯେଉଁଠି ସୈନ୍ୟମାନେ ଯୁଦ୍ଧ କରିଥାନ୍ତି, ଯୁଦ୍ଧ କ୍ଷେତ୍ର, ସେଇଠି ମୋ ମାମାର ମୋ ମା ରହୁଥିଲେ। She had given up her work as geologist to become a singer. ସେ ଭୂତତ୍ତ୍ୱବିଦରେ କାମ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ସିଙ୍ଗର ହେଇଗଲେ, ଗାୟକ ହେଇଗଲେ। And was giving concerts for the troupe. ମାନେ ସାମୂହିକ ସଙ୍ଗୀତ ସେ ଗାଉଥିଲେ ଆର୍ମିମାନଙ୍କ ପାଇଁ। ଟ୍ରୁପ୍ସ ମାନେ ହେଲା ଯୁଦ୍ଧରତ ସୈନ୍ୟମାନଙ୍କ ପାଇଁ ସେ ସଙ୍ଗୀତ ଗାଉଥିଲେ। ତ ଯେହେତୁ ଆମେ ଜାଣିଲେ ପିଲାମାନେ, ପୋଏଟଙ୍କର ବାପା କାଜାକସ୍ତାନରେ ରହୁଥିଲେ ତାଙ୍କର ସ୍ତ୍ରୀ ଏବଂ ତାଙ୍କ ଦୁଇଟା ପିଲାଙ୍କ ସହିତ। ହେଲେ ମା ମଧ୍ୟ ତାଙ୍କର ଅଲଗା ହେଇଯାଇଥିଲେ ତାଙ୍କଠୁ। ମା ରହୁଥିଲେ ଯୋଉଠି ସୈନ୍ୟମାନେ ଫାଇଟ୍ କରନ୍ତି, ସେଇ ସ୍ଥାନରେ ରହୁଥିଲେ ଏବଂ ସେ ଜଣେ ଭୂତତ୍ତ୍ୱବିତ୍ ଥିଲେ। ହେଲେ ସେ ଭୂତତ୍ତ୍ୱବିତ୍ କାମ ଛାଡ଼ି ଦେଇକି ସେ ଯୁଦ୍ଧରତ ସୈନ୍ୟମାନଙ୍କ ପାଇଁ ସଙ୍ଗୀତ ଗାଉଥିଲେ। My education was left to the street. My education was left to the street. ଯେହେତୁ ତାଙ୍କ ମା ବାପା ନଥିଲେ ତାକୁ ଶିକ୍ଷା ଦେବା ପାଇଁ, ତା ମା ବାପା ନଥିଲେ ତାଙ୍କ ପାଖରେ, ତ ସେଥିପାଇଁ ରାସ୍ତା କଡ଼ ହିଁ ତାଙ୍କର ଗୋଟେ ଶିକ୍ଷକ ହେଇଯାଇଥିଲା। ସେ ରାସ୍ତା କଡ଼ରୁ ହିଁ ଶିଖିଥିଲେ। The street taught me to swear. Swear ମାନେ ହେଉଛି ପ୍ରମିସ୍, ପ୍ରତିଜ୍ଞା କରିବା। ସ୍ମୋକ୍ ହେଉଛି ସିଗାରେଟ୍ ଖାଇବା। ସ୍ପିଟ୍ ମାନେ ଛେପ ପକେଇବା। ଏଲିଗାଣ୍ଟଲି ମାନେ ଗୋଟେ ଷ୍ଟାଇଲ୍ ଭାବରେ, ଗୋଟେ ଏକ ଷ୍ଟାଇଲ୍ ମାନେ ୱାନ୍ ଟାଇପ୍। ଏଲିଗାଣ୍ଟ ମାନେ ହେଉଛି showing a good sense of style, ମାନେ ଗୋଟେ ବଢ଼ିଆ ଷ୍ଟାଇଲରେ। ତ through my teeth. The street taught me to swear, smoke, spit elegantly through my teeth and keep my fists at the ready. At the ready. At the ready. ଏଇ ଷ୍ଟ୍ରିଟ୍ଟା ମୋତେ ଶିଖେଇ ଦେଇଥିଲା କେମିତି ପ୍ରତିଜ୍ଞା ଶିଖେଇ ଦେଇଥିଲା, ପ୍ରତିଜ୍ଞା କରିବା, ସିଗାରେଟ୍ ଖାଇବା ଏବଂ ଷ୍ଟାଇଲ୍ ଭାବରେ ଛେପ ପକେଇବା, ମାନେ ଦାନ୍ତ ବାଟେ ଷ୍ଟାଇଲରେ ଛେପ ପକେଇବା ଶିଖେଇ ଦେଇଥିଲା ତାଙ୍କୁ। And to keep my fist at the ready. ଏବଂ ମୁଷ୍ଟି, ଫିଷ୍ଟ ମାନେ ମୁଷ୍ଟି ଏବଂ ମାନେ and to keep my fist at the ready ମାନେ ସବୁବେଳେ ତାଙ୍କ ମୁଷ୍ଟିକୁ ରେଡ଼ି ରଖିଥାନ୍ତି ସେ। ଏଇ ଜିନିଷ, ଏଇସବୁ ଗୁଣ ଗୁଡ଼ିକ ତାକୁ ଷ୍ଟ୍ରିଟ୍ ଶିଖେଇ ଦେଇଥିଲା। A habit which I have to this day. ଏଇ ସବୁ ହାବିଟ୍ ଗୁଡ଼ାକ ଯେଉଁଗୁଡ଼ାକି ମାନେ ସେଇ ଦିନରେ ମୋ ପାଇଁ ଏଇସବୁ ହାବିଟ୍ ହେଇଯାଇଥିଲା ମୋ ପାଇଁ, ସେଇ ସବୁ ଗୁଣ ଗୁଡ଼ିକ ପୋଏଟଙ୍କ ପାଇଁ ହାବିଟ୍ ହେଇଯାଇଥିଲା। The street taught me not to be afraid of anything or anyone. Street ମୋତେ ଶିଖେଇ ଦେଇଥିଲା କାହାକୁ ଡରିବନି, କାହାକୁ କେବେ ବି ହେଲେ କୌଣସି ଜିନିଷକୁ କିମ୍ବା କୌଣସି ମଣିଷକୁ କେବେ ଡରିବନି। This is another habit I have kept. ଏଇଟା ମଧ୍ୟ ଗୋଟେ ଅନ୍ୟ ଏକ ଗୁଣକୁ ସେ ଶିଖେଇଥିଲା ଷ୍ଟ୍ରିଟ୍ ତାଙ୍କୁ। I realized that what mattered in the struggle.
ଷ୍ଟ୍ରଗଲ୍ ମାନେ ହେଉଛି ପିଲାମାନେ ସଂଘର୍ଷ। ଜୀବନ ହେଉଛି ଏକ ସଂଘର୍ଷପୂର୍ଣ୍ଣ, ଯିଏ ମାନେ ଜୀବନ ସାରା ତୁମେ ମାନେ ତୁମକୁ ସଂଘର୍ଷ କରି କରି ଯିବାକୁ ପଡ଼ିବ। I realize that what matter in the struggle for life was overcome my fear of those who were stronger. ଏବଂ ମୁଁ ଅନୁତାପ କରିଥିଲି ମୋ ଜୀବନର ସଂଘର୍ଷ ଫର୍ ଲାଇଫ୍, ମୋ ଜୀବନ ପାଇଁ ଯେଉଁ ସଂଘର୍ଷ, ଯେତେବେଳେ ଷ୍ଟ୍ରିଟ୍ ସାଇଡ଼୍ରେ ମୁଁ ରହୁଥିଲି, ଧୀରେ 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 ମୁଁ ଜାଣି ଯାଇଥିଲି ମୋ ଜୀବନର ସଂଘର୍ଷ ଏବଂ ଏକ ବଳବାନ ଲୋକ ଆଗରେ ନିଜର ଭୟକୁ କିପରି ଜିତିବା ତାହା ମଧ୍ୟ ମୁଁ ଶିଖି ଯାଇଥିଲି। ପୁଣି ଯେତେବେଳେ ରାସ୍ତା କଡ଼ରୁ ଶିଖିଥିଲେ, ସେତେବେଳେ ସେ ଅନେକ କିଛି ଜିନିଷ ଶିଖିଥିଲେ। ତା ସହିତ ସେ ଅନୁତାପ ମଧ୍ୟ କରିଥିଲେ। ତାଙ୍କ ଜୀବନର ସଂଘର୍ଷ ଗୁଡ଼ିକୁ ସେ ଅନୁତାପ କରିଥିଲେ ଏବଂ ଏକ ବଳବାନ ଲୋକ ଆଗରେ କିପରି ନିଜର ଭୟକୁ ଜିତିବା ତାହା ମଧ୍ୟ ତାକୁ ଷ୍ଟ୍ରିଟ୍ ଶିଖେଇ ଦେଇଥିଲା। ତ ପିଲାମାନେ, ଆଜି ପାଇଁ ଏତିକି। ଏହାର କୋଶ୍ଚିନ୍ ଆନ୍ସର୍ ମୁଁ ଡିସ୍କସନ୍ କରିଦେବି ଏହାର ନେକ୍ସଟ କ୍ଲାସ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ଆଗରେ ସେୟାର କରନ୍ତୁ। ଆଉ ଏହିପରି ଆଉ ଏହାର ନେକ୍ସଟ ଭିଡ଼ିଓ ଯଦି ପାଇବାକୁ ଚାହୁଁଛନ୍ତି, ତେବେ ଏ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ।